ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆଜି ଆମେ ଅଟାରେ ଗୋଲାପ ଜାମୁନ ବନେଇବା। ଏହା ବନେଇବା ବହୁତ ସହଜ ଓ ବହୁତ କମ୍ ସମୟରେ ବନେଇକି ରେଡ଼ି ହୋଇଯାଇଥାଏ। ଯଦି ମୋର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଏଠି ମୁଁ ଗ୍ୟାସ୍ ଉପରେ ଗୋଟିଏ ପ୍ୟାନ୍କୁ ବସାଇ ନେଇଛି। ଏହାକୁ ଆମେ ହାଲକା ଗରମ କରିବା। ପ୍ୟାନ୍ ଏଠି ଗରମ ହେଇ ଆସିଲାଣି। ଏବେ ଏଥିରେ ଗୋଟେ ବଡ଼ ଚାମଚ ଘିଅକୁ ଦେଇଦେବା। ଏବେ ଏଥିରେ ଗୋଟେ କପ୍ ଅଟାକୁ ଦେଇଦେବା। ଓଜନ ହିସାବରେ ଏହା 250 ଗ୍ରାମର ହେବ। ମନେ ରଖନ୍ତୁ, ଅଟାକୁ ଆମେ କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଭାଜିବା। ଏହାକୁ ବିଲକୁଲ ବି ପୋଡ଼ିବାକୁ ଦେବାନି। ଏହାକୁ ଆପଣମାନେ ଏମିତି ଗୋଳଉଥିବେ, ନହେଲେ ଏହା ପୋଡ଼ିଯିବାର ସମ୍ଭାବନା ଥାଏ। ଏବେ ଏହାକୁ ଆମେ ଗୋଟେ ଜାଗାକୁ ବାହାର କରିନେବା। ମୁଁ ଏଥିରେ ଗୋଟେ କପ୍ ଅମୁଲ ପାଉଡ଼ରକୁ ଦେଉଛି। ଆପଣ କେଉଁ ବି ବ୍ରାଣ୍ଡର ପାଉଡ଼ର ୟୁଜ୍ କରିପାରିବେ। ଏଠି ମୁଁ 2 ପିଞ୍ଚ ବେକିଂ ସୋଡ଼ା ଦେଉଛି। ମନେ ରଖନ୍ତୁ, ଏହାଠୁ ବେଶୀ ଦେବେନି, ନହେଲେ ଆମର ଗୋଲାପଜାମୁନ ସବୁ ଫାଟିକି ଭାଙ୍ଗି ଯାଇପାରେ। ଏବେ ମୁଁ ଏହାକୁ ଭଲ ଭାବରେ ହାତରେ ମିଶାଇ ଦେବି। ଏବେ ଏଥିରେ ଗୋଟେ ଚାମଚ ଗୁଜୁରାତି ଗୁଣ୍ଡକୁ ଦେଇଦେବା। ଏହାକୁ ଚକଟିବା ପାଇଁ ମୁଁ ଏଠି ଗୋଟେ ଗ୍ଲାସ୍ କ୍ଷୀରକୁ ନେଇଛି। ମନେ ରଖନ୍ତୁ, କ୍ଷୀର ଏଠି ଆମେ ଅଳ୍ପ ଅଳ୍ପ କରିଦେବା, ଏକା ସାଙ୍ଗରେ ଦେବାନି, ନହେଲେ ଆମର ବ୍ୟାଟର ଏଠି ପତଳା ହୋଇଯାଇପାରେ। ଦେଖନ୍ତୁ, ଆମର ଗୋଲାପ ଜାମୁନ ପାଇଁ ଡୋ ଏଠି ରେଡ଼ି ହେଇଯାଇଛି ଆଉ କେତେ ସଫ୍ଟ ହେଇଛି। ଏହି ଡୋ ବନେଇବା ପାଇଁ ଆମକୁ ପୁରା ଅଧ ଗ୍ଲାସ୍ କ୍ଷୀର ଲାଗିଲା। ଏବେ ଏହାକୁ 15 ମିନିଟ୍ ପାଇଁ କଭର୍ କରିନେବା। ଏହା ଭିତରେ ଆମେ ଚିନି ଶିରା ବନେଇଦେବା। ଚିନି ଶିରା ବନେଇବା ପାଇଁ ଏଠି ମୁଁ ଗୋଟେ ଜାଗାକୁ ନେଇଯାଇଛି ଓ ଏଥିରେ 2 କପ୍ ଚିନିକୁ ଦେଇଦେବା। 2 କପ୍ ଚିନି ପାଇଁ ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ୟୁଜ୍ କରିଛି। ମନେ ରଖନ୍ତୁ, ଚିନି ଶିରାର ମେଜରମେଣ୍ଟ ସବୁବେଳେ ସମାନ ରଖିଥିବେ। ଏହାକୁ 5 ମିନିଟ୍ ପାଇଁ ଏମିତି ଗୋଳେଇବା, ତାହାଦ୍ୱାରା ଆମର ସବୁ ଚିନି ମେଲ୍ଟ ହୋଇଯିବ, ତଳେ ବିଲକୁଲ ବି ଲାଗିବନି। ଏବେ ଏଥିରେ ଗୋଟେ ଚାମଚ ଗୁଜୁରାତି ଗୁଣ୍ଡକୁ ଦେଇଦେବା। ଗୋଲାପ ଜାମୁନରେ କଲର୍ ଭଲ ଆସିବା ପାଇଁ ମୁଁ ଏଠି କେଶର ଫୁଡ଼୍ କଲର୍ ୟୁଜ୍ କରିଛି। ଆପଣମାନେ ଚାହିଁଲେ ରୋଜ୍ ୱାଟର୍ କିମ୍ବା କେୱଡ଼ା ୱାଟର୍ ବି ୟୁଜ୍ କରିପାରିବେ। ଏବେ ଏହାକୁ ଆଉ 10 ମିନିଟ୍ ପାଇଁ ଫୁଟିବାକୁ ଦେବା। ଚାଲନ୍ତୁ, ଏହା ଭିତରେ ଆମେ ଗୋଲାପ ଜାମୁନ ପାଇଁ ସବୁ ବଲ୍ସ ରେଡ଼ି କରିଦେବା। ମୁଁ ଏଠି ଡୋକୁ 15 ମିନିଟ୍ ପାଇଁ କଭର୍ କରି ନେଇଥିଲି। ଦେଖନ୍ତୁ, ଆମର ଡୋ ଏଠି କେତେ ସଫ୍ଟ ହୋଇଯାଇଛି। ଏବେ ଏହାର ବଲ୍ସ ରେଡ଼ି କରିନେବା। ବଲ୍ସକୁ ଆପଣମାନେ ଆପଣଙ୍କ ହିସାବରେ ବଡ଼ ସାନ କରିପାରିବେ। ମୁଁ ଏଠି ଲେମ୍ବୁ ସାଇଜ୍ର କରିଛି। ଦେଖନ୍ତୁ, ଏଠି ଆମର 10 ମିନିଟ୍ ହେଇସାରିଲାଣି ଏବଂ ଚିନି ଶିରା ବି ଏଠି ପୁରା ପରଫେକ୍ଟ ହୋଇସାରିଲାଣି। ଜାମୁନକୁ ଛାଣିବା ପାଇଁ ମୁଁ ଏଠି ଗୋଟିଏ ପ୍ୟାନ୍ରେ ତେଲକୁ ଗରମ କରି ନେଇଯାଇଥିଲି। ମନେ ରଖିବେ, ଗୋଲାପ ଜାମୁନ ଆମେ ଧିମି ଆଞ୍ଚରେ ହିଁ ଛାଣିବା, ଏହାକୁ ବିଲକୁଲ ବି ହାଇ ଫ୍ଲେମ୍ରେ ଛାଣିବାନି।
ଦେଖନ୍ତୁ, ଆମର ଗୋଲାପ ଜାମୁନ ଏଠି ପୁରା ଭଲ ଭାବରେ ରେଡ଼ି ହେଇସାରିଲାଣି। ଏବେ ଏହାକୁ ଆମେ ଚିନି ଶିରାରେ ଦେଇଦେବା। ମନେ ରଖନ୍ତୁ, ଗୋଲାପ ଜାମୁନ ଗରମ ଥିବ, ଚିନି ଶିରା ମଧ୍ୟ ଗରମ ଥିବ। ସେଇ ଟାଇମ୍ରେ ହିଁ ଆମେ ଚିନି ଶିରାରେ ଦେଇଦେବା। ସେମ୍ ପ୍ରୋସେସ୍ରେ ବାକି ଗୋଲାପ ଜାମୁନକୁ ମଧ୍ୟ ଛାଣି ଚିନି ଶିରାରେ ଦେଇଦେବା। ସବୁ ଗୋଲାପ ଜାମୁନକୁ ମୁଁ ଏଠି ଗୋଟେ ଘଣ୍ଟା ପାଇଁ କଭର୍ କରି ନେଇଥିଲି। ଏବେ ଦେଖନ୍ତୁ, ଆମର ଗୋଲାପ ଜାମୁନ କେତେ ବଢ଼ିଆ ଫୁଲିକି ରେଡ଼ି ହେଇଯାଇଛି। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।